Hello students, welcome to our channel SSC Sai Study Circle. Students, ଆଜିର କ୍ଲାସ୍ରେ ଆମେ ମ୍ୟାଥମେଟିକ୍ସର କିଛି ବେସିକ୍ କନସେପ୍ଟ ଡିସ୍କସନ୍ କରିବା, ଯେଉଁଟାକି most important for every competitive exam। କାରଣ ଏହି ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ এই ବେସିକ୍ କନସେପ୍ଟରୁ ମିନିମମ୍ 1ରୁ 2 ମାର୍କ କମ୍ପଲସରି ଆସୁଛି। ତେଣୁକରି ୟାକୁ ଆମେ କେମିତି ଇଜିଲି ଟ୍ରିକ୍ ଦ୍ୱାରା ସଲ୍ଭ କରିପାରିବା, ସେଇଟା ଆଜି ଆମେ ଶିଖିବା। ପ୍ରଥମେ ଯିବା ଆମେ ଫାର୍ଷ୍ଟ କୋଶ୍ଚିନ୍କୁ। ଏଠି କୋଶ୍ଚିନ୍ଟି କ'ଣ ଦେଇଛି ନା 97, 76, 89, 53, 79, 98, 35, 67, ଆଙ୍କର ସମର ଭ୍ୟାଲୁଟା ଆମକୁ କେତେ ମିଳିବ? ଆମେ ଯଦି ୟାକୁ ଏମିତି ଆମେ ବେସିକ୍ ମେଥଡ଼ରେ ଏମିତି ମାନେ ସମ୍ ମିଶେଇ ମିଶେଇ ଯିବା ତାହେଲେ ବା ସଲ୍ଭ କରିବା, ଏଇଟା ଆମେ କ'ଣ ନା ବହୁତ ଟାଇମ୍ ଲାଗିବ। ଆକୁ ଆମେ କେମିତି ଟ୍ରିକ୍ରେ ସଲ୍ଭ କରିବା ନା, ଫାର୍ଷ୍ଟ ତା ପୂର୍ବରୁ ତ ଆପଣମାନଙ୍କୁ ମୁଁ କିଛି ବେସିକ୍ ଜିନିଷ ଜଣାଇବାକୁ ଚାହୁଁଛି। କ'ଣ ନା ମନେକର ଅଛି କ'ଣ ନା 45 ପ୍ଲସ୍ 54, ଯଦି ଏମିତି କ'ଣ ନା ଅପୋଜିଟ୍ ନମ୍ବର ଥିବ, ଫର୍ ଏକ୍ଜାମ୍ପଲ୍ କ'ଣ ନା ଏଠି ଯେମିତି 45 ଅଛି, 45ରେ ଏଠି କ'ଣ ନା 5ଟା ୟୁନିଟ୍ ଡିଜିଟ୍ ଅଛି, କିନ୍ତୁ 54ରେ 5ଟା କ'ଣ ନା ତାର 10th ପ୍ଲେସ୍ରେ ଅଛି। ଏଠି 4ଟା କ'ଣ ନା 10th ପ୍ଲେସ୍ରେ ଅଛି, ଏଠି 4ଟା କ'ଣ ନା ୟୁନିଟ୍ ଡିଜିଟ୍ ଅଛି। ଆକୁ ଆମେ ଆଗ ବେସିକ୍ ମେଥଡ଼ରେ ସଲ୍ଭ କରିବା। ଏଇଟା କେତେ ହେଉଛି ଦେଖିବା ନା 5 ପ୍ଲସ୍ 4 9, 5 ପ୍ଲସ୍ 4 9, ଏଇଟା ହେଲା କେତେ ନା 99। ଆକୁ ଆମେ କେମିତି ଟ୍ରିକ୍ରେ ସଲ୍ଭ କରିବା ନା, ଯଦି ଏମିତି ଅପୋଜିଟ୍ ବାଲା ନମ୍ବର ଦୁଇଟାର ସମ୍ ଥିବ ତାହେଲେ ଆମେ କ'ଣ କରିବା, ତାହେଲେ ଲେଖିବା ନା 11 ଇଣ୍ଟୁ କ'ଣ କରିବା ନା ଡିଜିଟ୍ ଦୁଇଟାର ସମ୍ କରିବା। ତାହେଲେ କ'ଣ ହେବ ନା 4 ପ୍ଲସ୍ 5 ଯେ କେତେ ନା 9, ତାହେଲେ 11 ଇଣ୍ଟୁ 9 ଇକ୍ୱାଲ୍ ଟୁ କେତେ ହେବ ନା 99। ଏଇଟା ହେଲା କ'ଣ ନା ଆର ଟ୍ରିକ୍। ତାହେଲେ ଏଇଟା କ'ଣ ନା ଆମର ଯେହେତୁ ଡବଲ୍ ଡିଜିଟ୍ ଅଛି, ସେଥିପାଇଁ ଆଉ କ'ଣ ନା ଆମେ ବେସିକ୍ ମେଥଡ଼ଟାକୁ କାଲକୁଲେଟ୍ କରିଦେଲେ। କିନ୍ତୁ ଯଦି ଏମିତିଆ ଲାର୍ଜ ନମ୍ବର ଥିବ ତାହେଲେ ତାକୁ ଆମେ କ'ଣ ନା ବେସିକ୍ ମେଥଡ଼ରେ କାଲକୁଲେଟ୍ କରିବାକୁ ଟାଇମ୍ ଲାଗିବ। ସେଥିପାଇଁ ଆମେ କ'ଣ ନା ଏ ଟ୍ରିକ୍ଟା ଶିଖିବାର ପ୍ରଥମେ ଅଛି। ତାପରେ ଆମେ କ'ଣ ନା ଏ କୋଶ୍ଚିନ୍ଟାକୁ ସଲ୍ଭ କରିବା। ତାହେଲେ କୋଶ୍ଚିନ୍ଟା କ'ଣ ଦେଇଛି ନା 97। ଆମେ ଦେଖିବା 97ର ଅପୋଜିଟ୍ କ'ଣ ନା 79 ଏଥିରେ ଅଛି କି ନାହିଁ। ତାହେଲେ 79 ଦେଖିବା କ'ଣ ନା ଏଠି 79 ଅଛି। ତାହେଲେ ଏଠି ସେମିତି ଦେଖିବା 76ରେ, ତାହେଲେ ସେମିତି 76ର କ'ଣ ନା 67 ଥିବା ଦରକାର, ତାହେଲେ ଏଠି 67 ଅଛି। ସେମିତି ଏଠି 89ରେ କ'ଣ ନା 98 ଥିବା ଦରକାର, ତାହେଲେ 98 ଏଠି ଅଛି। ଆଉ 53ରେ ସେମିତି କ'ଣ ଥିବା ଦରକାର ନା 35 ଥିବା ଦରକାର, ତାହେଲେ 35 ବି ଅଛି। ତାହେଲେ ତାକୁ ଆମେ କେମିତି ସଲ୍ଭ କରିବା ନା that equal to ଆମେ କ'ଣ ଲେଖିପାରିବା ନା 11 ଇଣ୍ଟୁ ଏଇଟା କ'ଣ କରିବା ନା ଫାର୍ଷ୍ଟ ତାକୁ ଆମେ କ'ଣ ନା ସଜେଇକି ଲେଖିଦେବା, କ'ଣ ନା 97 ପ୍ଲସ୍ 79 ପ୍ଲସ୍ 76 ପ୍ଲସ୍ 67 ପ୍ଲସ୍ କ'ଣ ନା 89 ପ୍ଲସ୍ 98, ତାପରେ ସେମିତି ପ୍ଲସ୍ 53 ପ୍ଲସ୍ 35। ତାପରେ ଆକୁ ଆମେ ସଲ୍ଭ କରିବା। ତାହେଲେ ଏଠି କ'ଣ କରିବା ନା ଲେଖିବା, ଏଇଟାକୁ କେମିତି ଲେଖିପାରିବା ନା 11 ଇଣ୍ଟୁ ତାଙ୍କର ଡିଜିଟ୍ର ସମ୍, ତାହେଲେ କ'ଣ ନା 9 ପ୍ଲସ୍ 7 ଯେ କେତେ ନା 16, ଆକୁ ଲେଖିଲେ 11 ଇଣ୍ଟୁ 16 ପ୍ଲସ୍ ଏଠି ସେମିତି କ'ଣ ଲେଖିପାରିବା ନା 76 ଏବଂ 67 କ'ଣ ଲେଖିପାରିବା ନା 11 ଇଣ୍ଟୁ 6 ପ୍ଲସ୍ 7 ଯେ କେତେ ନା 13, ସେମିତି ପ୍ଲସ୍ ଦେଲେ ଏମିତି ଲେଖିବା 89 ଏବଂ 98ରେ କ'ଣ ନା 11 ଇଣ୍ଟୁ 9 ପ୍ଲସ୍ 8 ଯେ କେତେ ନା 17 ଲେଖିଲେ। ତାପରେ ସେମିତି ପ୍ଲସ୍ କ'ଣ ଲେଖିବା ନା 53 ଏବଂ 35ରେ ଆକୁ କ'ଣ ଲେଖିବା ନା 11 ଇଣ୍ଟୁ 5 ପ୍ଲସ୍ 3 ଯେ କେତେ ନା 8, ଏଇ 5 ପ୍ଲସ୍ 3 କାରଣ ଡିଜିଟ୍ର ସମ୍ କରିବା। ତାପରେ ଆମେ କ'ଣ କରିବା ନା ଯଦି 11 ଆମେ କ'ଣ କରିବା ନା କମନ୍ ନେଇଯିବା, ତାହେଲେ ବ୍ରାକେଟ୍ ଭିତରେ ଆମର କ'ଣ ରହିବ, 11 କମନ୍ ଆଣିଲେ ଭେରି ଆମର ବ୍ରାକେଟ୍ ଭିତରେ କ'ଣ ରହିବ ନା ଏଠି ରହିବ 16 ପ୍ଲସ୍ ଏଠି ରହିବ 13 ପ୍ଲସ୍ ଏଠି ରହିବ 17 ପ୍ଲସ୍ ଏଠି ରହିବ କ'ଣ ନା 8। ତାପରେ ଆକୁ ଆମେ କ'ଣ କରିବା ନା 16 ପ୍ଲସ୍ 13 ପ୍ଲସ୍ 17 ପ୍ଲସ୍ 8, ଏଇଟା କେତେ ହେବ ଦେଖିବା ନା 13 ପ୍ଲସ୍ 17 ଯେ କେତେ ନା 30, ଏଇଟା ହେଲା 16 ପ୍ଲସ୍ 8 ଯେ କେତେ ନା 24, ତାହେଲେ ଏଇଟା ହେଇଗଲା 30, 8 ଏ ଦୁଇଟା 16 ଏବଂ 8 ମିଶିଲେ କେତେ ନା 24।
ତାହେଲେ 30 ପ୍ଲସ୍ 24 ଯେ କେତେ ନା 54, ସରି, ହଁ, 54। ତାହେଲେ ଏଇଟା କେତେ ହେବ ନା ଆମର that is equal to କେତେ ହେବ ନା 11, ସରି, ଏଇଠି ଲେଖିଦେଉଛି 11 11 ଇଣ୍ଟୁ, ତାହେଲେ କ'ଣ ଲେଖିପାରିବା ନା 11 ଇଣ୍ଟୁ କ'ଣ ନା 54। ତାହେଲେ ଆମେ 11 ଇଣ୍ଟୁ 54 ବା ପାଇଁ ଟ୍ରିକ୍ ଶିଖିଥିଲେ କ'ଣ ନା 4କୁ 4 ରଖିଲେ, ତାପରେ କ'ଣ କରିବା ନା 4କୁ 5ରେ ଆଡ଼୍ କରିବା, କେତେ ହେବ ନା 9। ତାପରେ ସେମିତି 5କୁ 5 ରଖିଦେବା। ତାହେଲେ ଆମର ଆନ୍ସର୍ କେତେ ମିଳିଲା ନା 594। That is କ'ଣ ନା 594। ତାହେଲେ ଆକୁ ଆମେ କ'ଣ ନା ଟ୍ରିକ୍ ୟୁଜ୍ କରିକି ଇଜିଲି ସଲ୍ଭ କରିପାରିବା। ଯଦି ଆମେ ବେସିକ୍ ଉପାୟ କରିଥାନ୍ତେ, ବହୁତ ଟାଇମ୍ ଲାଗିଥାନ୍ତା। ଆପଣମାନଙ୍କୁ ବୁଝିବା ପାଇଁ ମୁଁ ଫାଷ୍ଟ କ'ଣ ନା ଏମିତି ସଲ୍ଭ କଲି, ସେଥିପାଇଁ ମୋତେ ଏତେ ଟାଇମ୍ ଲାଗିଲା, ନହେଲେ ଇଜିଲି 5 ସେକେଣ୍ଡରେ ଆମେ ମଧ୍ୟ ସଲ୍ଭ କରିପାରିଥାନ୍ତେ। ତାପରେ ଆମେ ଯିବା କ'ଣ ନା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ ଏଠି କ୍ୱେଶ୍ଚିନ୍ଟି କ'ଣ ଦେଇଛି ନା ସେଠି ସବୁ ପ୍ଲସ୍ରେ ଦେଇଥିଲା, କିନ୍ତୁ ଏଠି କିଛି ମାଇନସ୍ରେ ମଧ୍ୟ ଦେଇଛି। ଫାଷ୍ଟ ଆମେ କ'ଣ ନା ମାଇନସ୍ର କନସେପ୍ଟ ବୁଝିବା ପାଇଁ ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି। କ'ଣ ନା ଯଦି ଆମର ଏମିତି ଥିବ 75 ମାଇନସ୍ 57, ସେମିତି ଅପୋଜିଟ୍ ବାଲା ଥିବ। ଏଠି ଯେମିତି କ'ଣ ଅଛି ନା 75, 75 ଓଲଟେଇ ଦେଲେ କ'ଣ ହେବ ନା 57, 57 ତା ଦେହରୁ କ'ଣ ନା ବିୟୋଗ କରାହେଉଛି ବା ସବଷ୍ଟ୍ରାକ୍ଟ କରାହେଉଛି। ସେଠି କ'ଣ ନା ଆଡ଼୍ ହେଉଥିଲା, ସେଥିପାଇଁ ତାକୁ ଆମେ କ'ଣ ନା 11 ଇଣ୍ଟୁ ଡିଜିଟ୍ ସମ୍ କରୁଥିଲେ। କିନ୍ତୁ ଏଠି କ'ଣ ନା ଏଠି ଆମର ସବଷ୍ଟ୍ରାକ୍ଟ ହେଉଛି। ତେଣୁକରି ଆମେ କ'ଣ କରିବା ନା ଏଠି ଲେଖିବା, ଆ ପାଇଁ ଟ୍ରିକ୍ ହେଉଛି 9 ଇଣ୍ଟୁ କ'ଣ କରିବା ନା 7ରୁ ଏ 5କୁ କ'ଣ ନା ଲାର୍ଜର ନମ୍ବରରୁ ସ୍ମଲର ନମ୍ବରକୁ ଫେଡ଼ିବା। ତାହେଲେ ସେଇଟା କେତେ ହେବ ନା 7 ମାଇନସ୍ 5 ଯେ କେତେ ନା 2। ତେଣୁ କେତେ ନା 9 ଇଣ୍ଟୁ 2 ଯେ କେତେ ନା 18। ଆକୁ ମଧ୍ୟ ଆମେ ଏମିତି ବେସିକ୍ ଉପାୟରେ ସଲ୍ଭ କରିବା, ଦେଖିବା କେତେ ମିଳୁଛି ନା 75 ମାଇନସ୍ 57, କେନା 15ରୁ 7 ଗଲେ କେତେ ନା 8, ତାହେଲେ ରହିଲା 6, 6ରୁ 5 ଗଲେ କେତେ ନା 1। ତାହେଲେ ଏଇଟା ମଧ୍ୟ ମିଳିଲା କ'ଣ ନା 18। ତେଣୁ ଆମେ ଟ୍ରିକ୍ରେ କେମିତି ସଲ୍ଭ କରିପାରିବା ନା 9 ଲେଖିବା, 9 ଧୀରେ କ'ଣ ମଲ୍ଟିପ୍ଲାଏ କରିବା ନା ଯେଉଁଟା ବଡ଼ ନମ୍ବର ଥିବ, କାରଣ ଏଇଟା ତାର ଅପୋଜିଟ୍ ନମ୍ବର, 75ର ଅପୋଜିଟ୍ ନମ୍ବର 57। ସେ 75 ନେବା କିମ୍ବା 57 ଯାହାକୁ ବି ନେବା, ତା ଦେହରୁ ଯେଉଁଟା ବଡ଼ ନମ୍ବର, ମନେକର 75 ଅଛି, ଏ 75କୁ ନେଲେ ଏଥିରେ ବଡ଼ ନମ୍ବରଟା କି ନା 7, ତାହେଲେ ଏଠି ସାନ ନମ୍ବରଟା କେତେ ନା 5। କ'ଣ କରିବା ନା 7, କ'ଣ କରିବା ନା 7 ମାଇନସ୍ 5, ତାହେଲେ 7 ମାଇନସ୍ 5 ଯେ କେତେ ନା 2। ତେଣୁକରି କ'ଣ କରିବା ନା ଏଠି 9 into 2, that is equal କେତେ ନା 18। ତେଣୁକରି ସେଇ ଉପାୟଟା ସଲ୍ଭ ମାନେ ୟୁଜ୍ କରିକି ଆମେ ସେକେଣ୍ଡ କ୍ୱେଶ୍ଚିନ୍ଟାକୁ କ'ଣ କରିବା ନା ସଲ୍ଭ କରିବା। ତାହେଲେ କ୍ୱେଶ୍ଚିନ୍ କ'ଣ ଦେଇଛି ନା 86 minus 75 plus 57 plus 68 minus 67 minus 76। ତାହେଲେ ଆମେ କ'ଣ କରିବା ନା ଫାଷ୍ଟ ସଲ୍ଭ କରିବା, ଆଗକୁ ସଜାଇଦେବା। ଫାଷ୍ଟ କ'ଣ ଲେଖା ହେଇଛି ନା 86 ପ୍ଲସ୍ 86ର ଓଲଟାଟା ଅଛି କି କ'ଣ ଦେଖିବା, 68 ଅଛି କି? ହଁ, 68 କ'ଣ ଅଛି ନା ପ୍ଲସ୍ରେ ଅଛି, ତେଣୁକରି ଆମେ ପ୍ଲସ୍ ସାଇନ୍ ଏଠି ଲେଖିଲେ ପ୍ଲସ୍ 68। ତାପରେ ସେମିତି ଲେଖିଲେ କ'ଣ ନା ମାଇନସ୍ 75, 75ର ଓଲଟାଟା କେତେ ନା 57, କିନ୍ତୁ 57ଟା ପ୍ଲସ୍ରେ ଅଛି, ତାକୁ ଲେଖିଲେ 57। ସେମିତି ମାଇନସ୍ 67 ମାଇନସ୍ 76। ଆକୁ ଆମେ ସଜେଇ ଦେବା ଫାଷ୍ଟ କ'ଣ ନା 86 ପ୍ଲସ୍ 68, ଏଠି ମାଇନସ୍ ହୋଲ୍ ଉପରୁ କମନ୍ ନେଇଗଲେ ଏ ଦୁଇଟାରୁ କ'ଣ ରହିବ ନା 75 plus, sorry, 75 75 minus 57। ତାପରେ ଏଠି ସେମିତି ହୋଲ୍ ଉପରୁ ମାଇନସ୍ କମନ୍ ନେଇଗଲେ ଏଠି କ'ଣ ରହିବ ନା 67 ପ୍ଲସ୍ 76। ତାପରେ ଏଠି କ'ଣ ଆମେ 11ର ରୁଲ୍ ଆପ୍ଲାଏ କରିବା, that is କ'ଣ କରିବା ନା 11 ଇଣ୍ଟୁ ଏଠି ଯେ କ'ଣ ନା ଅପୋଜିଟ୍ ନମ୍ବର ଅଛି ବୋଥ୍, କିନ୍ତୁ ଏଠି କ'ଣ ଅଛି ନା ଆଡ଼୍ ହେଉଛନ୍ତି, ତେଣୁ କ'ଣ କରିବା ନା ଆମେ କ'ଣ କରିବା ନା ଡିଜିଟ୍ ସମ୍ କରିବା। କ'ଣ ନା 8 ପ୍ଲସ୍ 6, 8 ପ୍ଲସ୍ 6 ଯେ କେତେ ନା 14, ଲେଖିଲେ 14, ସେମିତି ମାଇନସ୍ ସାଇନ୍ ଦେଲେ। ଏଠି କ'ଣ ନା ଅପୋଜିଟ୍ ନମ୍ବର ଅଛନ୍ତି ବୋଥ୍, କିନ୍ତୁ କ'ଣ ନା ସବଷ୍ଟ୍ରାକ୍ଟ ହେଉଛନ୍ତି, ତେଣୁକରି ଆମେ କ'ଣ କରିବା ନା 9ର ମଲ୍ଟିପୁଲ୍ ରୁଲ୍ଟା ୟୁଜ୍ କରିବା। କ'ଣ ନା 9 ଲେଖିଲେ ଇଣ୍ଟୁ ସେ 7ରୁ 5 ଗଲେ କେତେ ନା 7ରୁ 5 ଗଲେ କେତେ ନା 2, ତେଣୁକରି ଲେଖିଲେ କେତେ ନା 2। ତାପରେ ସେଠି ଯେମିତି ମାଇନସ୍ ସାଇନ୍ ଦେଲେ। ତାପରେ ଏଇଟା କ'ଣ ଲେଖିବା ନା ବ୍ରାକେଟ୍ ଭିତରେ 11 ଇଣ୍ଟୁ, ଏ ଦୁଇଟା ଅପୋଜିଟ୍ ଅଛନ୍ତି କିନ୍ତୁ ଆଡ଼୍ ହେଉଛନ୍ତି, ଆମେ କ'ଣ କରିବା? ଆଡ଼୍ ହେଉଥିଲେ କ'ଣ କରିବା ନା ଡିଜିଟ୍ ସମ୍ କରିବା। କ'ଣ ନା 7 ପ୍ଲସ୍ 6, ଏଇ 7 ପ୍ଲସ୍ 6 କରିବା। ତାହେଲେ 7 ପ୍ଲସ୍ 6 କେତେ ନା 13, ଲେଖିଲେ 13। ତାପରେ କ'ଣ କରିବା ନା ଦେଖିବା ଏଠି 11 ଇଣ୍ଟୁ 14 ଅଛି, ଏଠି 11 ଇଣ୍ଟୁ 13 ଅଛି। କ'ଣ ନା 11 କମନ୍ ନେଇଯିବା। ତାହେଲେ 11 କମନ୍ ନେଇଗଲେ ଆମେ ବ୍ରାକେଟ୍ ଭିତରେ କ'ଣ ହେଲା ନା 14, ଏଠି କ'ଣ ନା ମାଇନସ୍ ଚିହ୍ନ ଦେଲେ ମାଇନସ୍ 13। ତାପରେ ଏଠି କ'ଣ ନା ମାଇନସ୍ 9 ଇଣ୍ଟୁ 2। ତାହେଲେ ଏଇଟା ଆମେ କ'ଣ ଲେଖିପାରିବା ନା 14 ମାଇନସ୍ 13 ଯେ କେତେ ନା 1, ତେଣୁକରି 11 ଇଣ୍ଟୁ 1 ଯେ କେତେ ନା 11 ମାଇନସ୍ 9 ଇଣ୍ଟୁ 2 ଯେ କେତେ ନା 18। ତ ତାହେଲେ କେତେ ମିଳିଲା ନା 11 ମାଇନସ୍ 18, ମାନେ ବଡ଼ରୁ ଛୋଟକୁ ପଡ଼ିବା। ତାହେଲେ 18ରୁ 11 ଗଲେ କେତେ ନା 7, କିନ୍ତୁ ବଡ଼ର ସାଇନ୍ ଆମର କ'ଣ ଅଛି ନା ମାଇନସ୍ ଅଛି, ତେଣୁକରି ଲେଖିଲେ କ'ଣ ନା ମାଇନସ୍। ତେଣୁକରି ଆମର ଆନ୍ସର୍ କ'ଣ ମିଳିଲା? That is minus 7। ତାପରେ ଆମେ ଯିବା କ'ଣ ନା ନେକ୍ସଟ କୋଶ୍ଚିନ୍କୁ। ସେ କୋଶ୍ଚିନ୍ଟି ଇଜିଲି ଆମେ କ'ଣ ନା ବୁଝିବା ପାଇଁ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଛେ। କ'ଣ ନା ସେମିତି କୋଶ୍ଚିନ୍ 3 କ'ଣ ଦେଇଛି ନା 95 83 minus 79 plus 38 plus 97 minus 59। ଏଇଟା କେମିତି ଆମେ ସଲ୍ଭ କରିବା? ସେମିତି ଫାଷ୍ଟ ଆଗ ଆମେ କ'ଣ ନା ସଜେଇକି ଲେଖିଦେବା 95। ତାହେଲେ ଦେଖିବା 95ର ଅପୋଜିଟ୍ଟା ଅଛି କି ନା ନାହିଁ। 59, 59 ଅଛି କିନ୍ତୁ କ'ଣ ନା ମାଇନସ୍ରେ ଅଛି, ଲେଖିଲେ ମାଇନସ୍ 59। ତାପରେ ପ୍ଲସ୍ ସାଇନ୍ ଦେଲେ 83 ଲେଖିଲେ 83। 83ର ଅପୋଜିଟ୍ଟା କ'ଣ ନା 38 ଅଛି କି ନାହିଁ? ହଁ, 38 ଅଛି କିନ୍ତୁ ପ୍ଲସ୍ରେ ଅଛି, ତେଣୁ ଲେଖିଲେ ପ୍ଲସ୍ 38। ତାପରେ ସେମିତି ଲେଖିବା କ'ଣ ନା ମାଇନସ୍ 79, ତାର ଅପୋଜିଟ୍ଟା 97 ଅଛି ନା ନାହିଁ ଦେଖିବା। 97 ଅଛି, ତେଣୁକରି ବଡ଼ ଡିଜିଟ୍ଟା, ତେଣୁକରି ବଡ଼ ଡିଜିଟ୍ଟା ଲେଖିଦେଲେ କ'ଣ ନା 97 ମାଇନସ୍ ଏଟା କ'ଣ ନା 79। ତାପରେ କ'ଣ ନା ଆମେ ସଲ୍ଭ କରିବା, ରୁଲ୍ ଆପ୍ଲାଏ କରିବା। କ'ଣ ନା ଏଠି ଅପୋଜିଟ୍ ନମ୍ବର ଅଛନ୍ତି କିନ୍ତୁ କ'ଣ ନା ଆମର କ'ଣ ହେଉଛନ୍ତି ଏଠି କ'ଣ ନା ଆମର ଅପୋଜିଟ୍ ଡିଜିଟ୍ ଅଛନ୍ତି କିନ୍ତୁ ସାଇନ୍ କ'ଣ ଅଛି ନା ମାଇନସ୍ ସାଇନ୍ ଅଛି। ତେଣୁକରି ଆମେ କ'ଣ କରିବା ନା 9 ରୁଲ୍ ଆପ୍ଲାଏ କରିବା। କ'ଣ ଲେଖିବା ନା 9 ଇଣ୍ଟୁ ଏଠି କ'ଣ କରିବା ନା ବଡ଼ ନମ୍ବରରୁ ଯେକୌଣସି ଗୋଟେ ନମ୍ବର ନେବା, 95 ନେବା କି 59 ଯାହା ବି ନେବା। ମନେକର 95 ମୁଁ ନେଲି, ତାର କ'ଣ କରିବା ନା ବଡ଼ ଡିଜିଟ୍ରୁ ସାନ ଡିଜିଟ୍ଟାକୁ ଫେଡ଼ିବା। ତାହେଲେ 9ରୁ 5 ଗଲେ କେତେ ନା 4, ତେଣୁକରି କ'ଣ କଲେ ମଲ୍ଟିପ୍ଲାଏ କଲେ 4। ତାପରେ କ'ଣ ସାଇନ୍ ଦେଲେ ଆକୁ ବ୍ରାକେଟ୍ରେ ରଖିଲେ ପ୍ଲସ୍ ସାଇନ୍ ଦେଲେ କ'ଣ ନା ଏଠି 83 38 ଅପୋଜିଟ୍ ଅଛନ୍ତି କିନ୍ତୁ ସାଇନ୍ କ'ଣ ଅଛି ନା ଆଡ଼୍ ଅଛି, ତେଣୁ ସେମାନେ ଆଡ଼୍ ହେଉଛନ୍ତି। କ'ଣ ନା 11 ରୁଲ୍ ତାହେଲେ ଆମେ ଆପ୍ଲାଏ କରିବା, ମାନେ 11 ଇଣ୍ଟୁ 8 ପ୍ଲସ୍ 3, 8 ପ୍ଲସ୍ 3 ଯେ କେତେ ନା ସେଇ 11 ତାହେଲେ ଦେଲେ ଆକୁ ବ୍ରାକେଟ୍ରେ ରଖିଲେ ସେମିତି ପ୍ଲସ୍ ଏଠି କ'ଣ ନା 97 ଏବଂ ତାର ଅପୋଜିଟ୍ 79 ଅଛି କିନ୍ତୁ ସାଇନ୍ଟା କ'ଣ ନା ମାଇନସ୍ ଅଛି, ତେଣୁକରି କ'ଣ କରିବା ନା 9 ରୁଲ୍ ଆପ୍ଲାଏ କରିବା। ତାହେଲେ 9 ଇଣ୍ଟୁ ଏଠି କ'ଣ କରିବା ନା ବଡ଼ ଡିଜିଟ୍ରୁ ସାନ ଡିଜିଟ୍କୁ ଫେଡ଼ିବା। ତାହେଲେ ବଡ଼ ଡିଜିଟ୍ କେତେ ନା 9, ସାନ ଡିଜିଟ୍ କେତେ ନା 7, ତେଣୁ 9ରୁ 7 ଗଲେ କେତେ ନା 2, 2 ଲେଖିଲେ। ସେମିତି ଏଠି ଆମେ ଯଦି 9 କମନ୍ ନେଇଯିବା ବୋଥରୁ ତାହେଲେ ଆମେ କ'ଣ ରହିବ ନା 9 କମନ୍ ନେଇଗଲେ ଏଠି ଦେଲା 4, 4କୁ 4 ରଖିଲେ ଏଠି ପ୍ଲସ୍ ଦେଲେ ଏଠି କ'ଣ ଅଛି ନା 2, 2 ରଖିଲେ। ତାପରେ ସେମିତି ପ୍ଲସ୍ 11 ଇଣ୍ଟୁ 11 ଯେ କେତେ ନା 121। ତାହେଲେ ଏଇଟା କେତେ ହେଲା 9 ଇଣ୍ଟୁ 4 ପ୍ଲସ୍ 2 ଯେ କେତେ ନା 6, ତାହେଲେ 9 ଇଣ୍ଟୁ 6 କେତେ ନା 36, ସରି 9 ଇଣ୍ଟୁ 6 କେତେ ନା 9 ଇଣ୍ଟୁ 6 ଯେ କେତେ ନା ଆମର 54, 54 ପ୍ଲସ୍ 121। ତାହେଲେ କେତେ ହେବ ଆନ୍ସର୍ ଆମର ନା 415, 5 ପ୍ଲସ୍ 2 ଯେ 7, 1 1 ରହିଲା। ତାହେଲେ ଆମର ଆନ୍ସର୍ କେତେ ମିଳିଲା ନା that is 175, 175 is our right answer. ତାପରେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ଏଠି କ'ଣ ନା କୋଶ୍ଚିନ୍ 4 ଦେଇଛି। ଏ ଟାଇପ୍ର କୋଶ୍ଚିନ୍ ଆମେ କେମିତି ସଲ୍ଭ କରିବା? କ'ଣ ନା ଏଠି ରିପିଟ୍ ହେଇଛି, ଦେଖିବା ଏଠି କ'ଣ ନା 7 ଥରେ ଅଛି, ଏଠି 7 ଦ୍ୱିତୀୟ ଦୁଇ ଥର ଅଛି, ଏଠି ଥରେ ଅଛି, ଏଠି ଦୁଇ ଥର ଅଛି, ଏଠି 7 ତିନି ଥର ଅଛି, ଏଠି 7 କ'ଣ ନା ଚାରି ଥର ଅଛି। ତାହେଲେ ଏଇ ଟାଇପ୍ର ଯଦି ଥିବ ଆମେ ଆକୁ କେମିତି ସଲ୍ଭ କରିବା? କ'ଣ ନା ରିପିଟ୍ କୋଶ୍ଚିନ୍ ମାନେ ରିପିଟ୍ ଡିଜିଟ୍ର ଯଦି ସମ୍ ଥିବ ତାହେଲେ ଏଇଟାକୁ ଆମେ କେମିତି ସଲ୍ଭ କରିବା ନା ଏଠି କ'ଣ ଲେଖିଲେ 7 ଥରେ ଅଛି ତେଣୁକରି ଥରେ ଲେଖିଲେ, ଏଠି 7 କେତେ ଥର ଅଛି ନା ଦୁଇ ଥର ଅଛି ତେଣୁକରି ଦୁଇ ଥର ଲେଖିଲେ, 7 କେତେଥର ଅଛି ନା ତିନିଥର, ତିନିଥର ଲେଖିଲେ। 7 ଅଛି କେତେଥର ନା ଚାରିଥର, ଚାରିଥର ଲେଖିଲେ। ତାହେଲେ ଏଠି ଆନ୍ସର୍ ଆମର କ'ଣ ହେବ ନା ଲେଖିଦେବା 1 2 3 4 ଇଣ୍ଟୁ କ'ଣ ମଲ୍ଟିପ୍ଲାଏ କରିବା ନା ଯେଉଁ ନମ୍ବରଟା ରିପିଟ୍ ହେଇଛି। କେଉଁ ନମ୍ବର ରିପିଟ୍ ହେଇଛି ନା 7 ଏଠି ରିପିଟ୍ ହେଇଛି, ତେଣୁକରି 7। That is କେତେ ହେବ ନା 1234 ଇଣ୍ଟୁ 7। ତାକୁ ଆମେ ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହେଲା? 7 ଇଣ୍ଟୁ 4 କେତେ ନା 28, 8 ରଖି 2 କ୍ୟାରି ନେଲେ। 7 ଇଣ୍ଟୁ 3 କ'ଣ ନା 21 ପ୍ଲସ୍ 2 23, 3 ରଖି ନେଲେ 2 କ୍ୟାରି। 7 ଇଣ୍ଟୁ 2 ଯେ କେତେ ନା 14, 14 ପ୍ଲସ୍ 2 ଯେ 16, 6 ରଖି 1 କ୍ୟାରି ନେଲେ। 7 ଇଣ୍ଟୁ 1 ଯେ କେତେ ନା 7 ପ୍ଲସ୍ 1 କେତେ ନା 9। ତେଣୁକରି ଆନ୍ସର୍ କେତେ? 7 ପ୍ଲସ୍ 1 କେତେ ନା 8। ତାହେଲେ ଆମର ଆନ୍ସର୍ କେତେ ମିଳିଲା ନା 8638। ଏଇଟା ହେଲା ଆମର କ'ଣ ନା ରାଇଟ୍ ଆନ୍ସର୍। ଯଦି କ'ଣ ନା ଏମିତି ରିପିଟ୍ ସିରିଜ୍ର ସମ୍ ଥିବ, ତାହେଲେ ଆମେ କ'ଣ କରିବା ନା କାଉଣ୍ଟ କରିଯିବା। କ'ଣ ନା ଏଇଟା ଆଜି ଫାଷ୍ଟ, ତେଣୁ ଏଇଟା 7 ଏଠି କେତେଥର ରିପିଟ୍ ହେଇଛି ନା ଥରେ ରିପିଟ୍ ହେଇଛି, ଥରେ ଲେଖିଲେ। ଏଠି କେତେଥର ହେଇଛି ନା ଦୁଇଥର ହେଇଛି, ଦୁଇଥର ଲେଖିଲେ। ଏଠି କେତେଥର ହେଇଛି ନା ତିନିଥର ହେଇଛି, ତିନିଥର ଲେଖିଲେ। ଏଠି କେତେଥର ରିପିଟ୍ ହେଇଛି ନା ଚାରିଥର, ଚାରିଥର ଲେଖିଲେ। ତାପରେ ଆମେ କ'ଣ ଲେଖିବା ନା 1 2 3 4 ଏମିତି ଲେଖିଲେ, ତା ଦେହରେ ମଲ୍ଟିପ୍ଲାଏ କରିବା କ'ଣ ନା 7, ନା ଯେଉଁ ନମ୍ବରଟା ଆମର କ'ଣ ନା ରିପିଟ୍ ହେଇଥିବ ସେଇ ନମ୍ବରଟାକୁ ଆମେ ମଲ୍ଟିପ୍ଲାଏ କରିବା। ତାପରେ ଆମର କ'ଣ ନା ଆନ୍ସର୍ ମିଳିବ। ଆନ୍ସର୍ କେତେ ମିଳିଲା ନା 8638। ତାପରେ ଆମେ ଯିବା କ'ଣ ନା ନେକ୍ସଟ କ୍ୱେଶ୍ଚିନ୍କୁ। ଏଠି ସେମିତି କ୍ୱେଶ୍ଚିନ୍ଟା କ'ଣ ଦେଇଛି ନା ଫୋର୍ର ସମ୍ ଦେଇଛି। ଏଠି ସେମିତି କ'ଣ ନା 4 ପ୍ଲସ୍ 44 ପ୍ଲସ୍ 444, ତାପରେ ଏଠି କ'ଣ ନା ଅଛି 14,444। ତାହେଲେ ଏଇଟାକୁ ଆମେ କେମିତି ସଲ୍ଭ କରିବା? ଏଠି କ'ଣ ନା ଗୋଟେ ଟର୍ମ ଆମର ମିସ୍ ଅଛି। କ'ଣ ନା ସେ ଟର୍ମଟା ମିସିଂ ଅଛି। କେତେ ନମ୍ବର ଟର୍ମଟା ମିସିଂ ଅଛି ନା ଚାରିଟା ଫୋର୍ ବା that is କ'ଣ ନା 4444। ଏ ଟର୍ମଟା ଆମର କ'ଣ ମିସିଂ ଅଛି। ତେଣୁକରି ଆକୁ ଆମେ କେମିତି ସଲ୍ଭ କରିବା ଦେଖିବା। କେମିତି ସଲ୍ଭ କରିବା? କ'ଣ ନା ଏଠି 4 4 ରହିଲା, ଆମେ 4 ଲେଖିଲେ। ତାପରେ କ'ଣ ନା 44 ପ୍ଲସ୍ 4 404 ବା ତିନିଟା 4 ପ୍ଲସ୍ ଆମେ କ'ଣ କରିବା ନା ଏ ଚାରିଟା ଫୋର୍କୁ ଆମେ କ'ଣ କରିବା ଆଡ଼୍ କରିବା, 1 2 3 4 ପ୍ଲସ୍ ଏଠି କ'ଣ ନା ପାଞ୍ଚଟା 4 ଥିଲା, 4 4 4 4 4। ତାପରେ କ'ଣ କରିବା? ଆମେ ଏଠି ଚାରିଟା ଫୋର୍କୁ ଆଡ଼୍ କରିଛେ, ତେଣୁକରି ଆମେ କ'ଣ କରିବା ନା ମାଇନସ୍ କରିବାକୁ ପଡ଼ିବ ଗୋଟେ। ତାହେଲେ 4 4 4 4। ତାପରେ କ'ଣ ନା ଏ ସିରିଜଟାକୁ ଆମେ ଦେଖିବା। ତାହେଲେ ଏ ସିରିଜଟାକୁ ଆମେ ରୁଲ୍ ଆପ୍ଲାଏ କରିବା। ଏଠି କ'ଣ ନା ଗୋଟେ 4 ଅଛି, ଏଠି କେତେଟା ନା ଦୁଇଟା ଅଛି, ଏଠି ତିନିଟା, ଏଠି ଚାରିଟା, ଏଠି ପାଞ୍ଚଟା। ତେଣୁ ମୁଁ କ'ଣ କହିଥିଲି ନା ଲେଖିଦେବା କ'ଣ ନା ଡାଇରେକ୍ଟ 1 2 3 4 5 ଯେତିକି ଯାଏଁ ଥିବ। ତେଣୁକରି କ'ଣ ନା 1 2 3 4 5 ଅଛି, 5 ଯାଏଁ ଲେଖିଦେଲେ। ଇଣ୍ଟୁ କ'ଣ ମଲ୍ଟିପ୍ଲାଏ କରିବା ଆମେ ନା ଯେଉଁ ନମ୍ବରଟା ରିପିଟ୍ ହେଉଥିବ। କେଉଁ ନମ୍ବର ରିପିଟ୍ ହେଇଛି ନା 4 ରିପିଟ୍ ହେଇଛି, 4 4 ରିପିଟ୍ ଲେଖିଦେଲେ। ତାପରେ ଏଠି କ'ଣ କରିବା ନା ମାଇନସ୍ ଏଇଟା ଅଛି ଆମର। ତାହେଲେ ଏଇଟାକୁ ଆମେ କ'ଣ ଲେଖିପାରିବା ନା ଏଇଟା ଲେଖିପାରିବା କ'ଣ ନା 4 ଇଣ୍ଟୁ ଚାରିଟା 1, 2 3 4। ତାହେଲେ ଏଠି ଆମେ ବୋଥରୁ ଯଦି 4 କମନ୍ ନେଇଯିବା, ତାହେଲେ ବ୍ରାକେଟ୍ ଭିତରେ ଆମର କ'ଣ ରହିବ ନା 1 2 3 4 5 ମାଇନସ୍ 1 1 1 1। ତାହେଲେ ଏଇଟା ଫେରିଲେ ଆମର କେତେ ମିଳିବ ନା 4 ଇଣ୍ଟୁ 5ରୁ 1 ଗଲେ 4, 4ରୁ 1 ଗଲେ 3, 3ରୁ 1 ଗଲେ 2, 2ରୁ 1 ଗଲେ 1। ତାହେଲେ ଏଇଟା କେତେ ରହିଲା ନା 4 ଇଣ୍ଟୁ 11,234। ତାହେଲେ ଏଠି ଆମର ଆନ୍ସର୍ କେତେ ମିଳିବ ନା ଆକୁ ମଲ୍ଟିପ୍ଲାଏ କରିବା। ତାହେଲେ 4 ଇଣ୍ଟୁ 4 ଯେ କେତେ ନା 16, 6 ରଖି 1 କ୍ୟାରି ନେଲେ। 4 ଇଣ୍ଟୁ 3 ଯେ କେତେ ନା 12, 12 ପ୍ଲସ୍ 1 ଯେ କେତେ ନା 13, 3 ରଖି 1 କ୍ୟାରି ନେଲେ। 4 ଇଣ୍ଟୁ 2 ଯେ କେତେ ନା 8 ପ୍ଲସ୍ 1 ଯେ 9। ତାହେଲେ 4 ଇଣ୍ଟୁ 4 4 କେତେ ମିଳିଲା ନା 44,936 is our କ'ଣ ନା ରାଇଟ୍ ଆନ୍ସର୍। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ନା ଯଦି ଆମର କ'ଣ ନା ଗୋଟେ ଟର୍ମ ଯଦି ଓମିଟ୍ ଥିବ, ତାହେଲେ ଆମେ କେମିତି ସଲ୍ଭ କରିବା ଏଇଟା ଶିଖିଲେ। ଆମେ କ'ଣ କରିବା ନା ସେଇ ଟର୍ମଟାକୁ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଆମେ କ'ଣ ନା 1 2 3 4 ସେମିତି କାଉଣ୍ଟ କରିକି ରୁଲ୍ ଆପ୍ଲାଏ କରିବା। ରୁଲ୍ ଆପ୍ଲାଏ କରିସାରିଲା ପରେ କ'ଣ ନା ଯେଉଁ ନମ୍ବର ରିପିଟ୍ ହେଉଥିବ ତାକୁ ଆମେ ସେଇ ନମ୍ବରରେ ମଲ୍ଟିପ୍ଲାଏ କରିବା। ତା ସହିତ ଯେଉଁ ନମ୍ବରଟା କ'ଣ ନା ଆମେ ଆଡ଼୍ କରିଦେବା ସେଇ ନମ୍ବରଟା ମଧ୍ୟ ଫେଡ଼ିବା। ଫେଡ଼ିଦେଲା ପରେ କ'ଣ ନା ସେଇଟାକୁ ଆମେ ଏଇ ଟର୍ମ ଏମିତି ସହଜେଇକି ରଖିପାରିବା। ମନେକର ଏଠି ଥାନ୍ତା କ'ଣ ନା ଏଠି ଯଦି ଥାନ୍ତା 5 5 5 5 ଯଦି ଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ ନା 5 ଇଣ୍ଟୁ ସେମିତି ଚାରିଟା 1 ଲେଖିଥାନ୍ତେ, ଏଠି କ'ଣ ନା 5 ଲେଖିଥାନ୍ତେ, ତାହେଲେ ସେମିତି କରିଥାନ୍ତେ। ତେଣୁକରି ଆମେ କ'ଣ ନା ନେକ୍ସଟ ନମ୍ବରକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ କ୍ୱେଶ୍ଚିନ୍ ନମ୍ବର 6ଟା କ'ଣ ଅଛି ନା ଏଠି ଟର୍ମ ମଧ୍ୟ ରିପିଟେଡ଼ ଅଛି, କିନ୍ତୁ କ'ଣ ନା ଏଇଟା ଦଶମିକ ଭଗ୍ନାଂଶରେ ଅଛି। ତେଣୁକରି ଏଇଟା ଆମେ କେମିତି ସଲ୍ଭ କରିବା? ଏଠି କ'ଣ ଅଛି ନା 0.1, 0.11, 0.3ଟା 1, 0.4ଟା 1, 0.5ଟା 1। ଆର ଭ୍ୟାଲୁଟା ଆମକୁ କାଢ଼ିବାର ଅଛି। ତାହେଲେ ଏଇଟାକୁ ଆମେ କେମିତି ଟ୍ରିକ୍ରେ ଆପ୍ଲାଏ କରିକି ସଲ୍ଭ କରିବା? ସରି, ତାହେଲେ ଏଇଟାକୁ ଆମେ କେମିତି ଟ୍ରିକ୍ ଆପ୍ଲାଏ କରି ସଲ୍ଭ କରିବା? ଆ ପାଇଁ ଟ୍ରିକ୍ କ'ଣ ହେଉଛି ନା କାଉଣ୍ଟ କରିବା ସେମିତି। ଏଠି କେତେଟା 1 ଅଛି ନା ଗୋଟେ 1 ଅଛି। ଏଠି କେତେଟା 1 ଅଛି ନା ଦୁଇଟା 1 ଅଛି। ଏଠି କେତେଟା 1 ଅଛି ନା ତିନିଟା 1 ଅଛି। ଏଠି ଚାରିଟା 1 ଅଛି। ଏଠି ପାଞ୍ଚଟା 1 ଅଛି। ଏଠି କ'ଣ ନା କିନ୍ତୁ ଏଗୁଡ଼ା ସବୁ ଦଶମିକରେ ଅଛନ୍ତି। ତେଣୁକରି ଆମେ କ'ଣ ଲେଖିବା ନା ପଏଣ୍ଟ କ'ଣ ନା ଏପଟେ ରିଭର୍ସ ଆମେ କାଉଣ୍ଟ କରିବା। କ'ଣ ନା 5 4 3 2 1। ଏଇଟା କ'ଣ ଲେଖିପାରିବା ନା 0.54321 ଇଣ୍ଟୁ ମଲ୍ଟିପ୍ଲାଏ କରିବା କ'ଣ ନା ଯେଉଁ ନମ୍ବରଟା ରିପିଟ୍ ହେଇଛି। ଏଠି ରିପିଟ୍ କିଏ ହେଇଛି ନା ଆମର 1 ରିପିଟ୍ ହେଉଛି, ତେଣୁ ଲେଖିଲେ 1। ତେଣୁକରି ଆମର ଆନ୍ସର୍ କେତେ ମିଳିଲା ନା 0.54321। ଏଠି କ'ଣ ନା ଏଠି ସେମିତି ଦଶମିକ ବାଲା ସଂଖ୍ୟା ଅଛି, କିନ୍ତୁ କ'ଣ ନା ଗୋଟେ ଟର୍ମ ଆମର କ'ଣ ନା ଯଦି ଓମିଟ୍ ଥିବ, ତାହେଲେ ସେଇଟାକୁ ଆମେ କେମିତି ସଲ୍ଭ କରିବା ନା ଦେଖିବା। ଏଇଟା କ'ଣ ନା 0.5 ଅଛି, 5 କେତେଥର ରିପିଟ୍ ହେଇଛି ନା 1 ଥରେ। ଏଠି 0.55 ହେଇଛି, 5 କେତେଥର ନା ଦୁଇଥର ରିପିଟ୍ ହେଇଛି। ଏଠି 5 କେତେଥର ଅଛି ନା ଚାରିଥର ରିପିଟ୍ ହେଇଛି। ତାହେଲେ କ'ଣ ନା ତିନିଟା ଟର୍ମ ବାଲା 5ଟା ଆମର କ'ଣ ନା ଓମିଟ୍ ଅଛି। ତେଣୁକରି ଆମେ କ'ଣ ଲେଖିବା ନା ଆଗ ସଜେଇକି ଲେଖିଦେବା ଫାଷ୍ଟ ଆଗ 0.5 plus 0.55 plus 0.555 plus 0.5555। ତାପରେ କ'ଣ କରିବା? ଏଠି ଆଡ଼୍ କଲେ, ତେଣୁକରି ଆମେ କ'ଣ କରିବା? ମାଇନସ୍ କରିବା। ସେ 0 ପଏଣ୍ଟ ତିନିଟା 5କୁ ମାଇନସ୍ କରିବା। ତାହେଲେ ଆମେ ଆ ପାଇଁ ରୁଲ୍ କ'ଣ ନା ଏଇଟା ଥରେ ରିପିଟ୍ ହେଇଛି, 1 ଲେଖିଲେ। ଏଇଟା ଦୁଇଥର, ଏଇଟା ତିନିଥର, ଏଇଟା କ'ଣ ନା ଚାରିଥର। ତେଣୁକରି ଆମେ କ'ଣ କରିବା ନା ରିଭର୍ସ କାଉଣ୍ଟ କରିବା। ତେଣୁକରି ଆମେ କ'ଣ ଲେଖିବା ନା 0 ପଏଣ୍ଟ ଆମେ କ'ଣ ନା 1 2 3 4 ଲେଖୁଥିଲେ, ଏଠି 4 3 2 1 ଲେଖିବା। 4 3 2 1 ଇଣ୍ଟୁ କ'ଣ କରିବା ନା କେଉଁଟା ରିପିଟ୍ ହେଇଛି ନା 5 ରିପିଟ୍ ହେଇଛି, ଇଣ୍ଟୁ 5 ମାଇନସ୍ ଆକୁ କେମିତି କ'ଣ ଲେଖିପାରିବା ନା 5 ଇଣ୍ଟୁ ଏଇଟା କ'ଣ ଲେଖିପାରିବା ନା 5 ଇଣ୍ଟୁ 0.111। ତାପରେ ଆମେ କ'ଣ କରିବା ନା 5 ବୋଥରୁ କମନ୍ ନେଇଗଲେ ଆମର କ'ଣ ରହିବ ନା 0.4321 ମାଇନସ୍ କ'ଣ ନା 0.111। ତାପରେ ଆମେ ସଲ୍ଭ କରିବା ଏଟାକୁ କ'ଣ ନା 5 ଇଣ୍ଟୁ ଏଟାକୁ ଆମେ ଫେଡ଼ିଲେ କେତେ ମିଳିବ ନା ମିଳିବ 0.4ରୁ 1 ଗଲେ 3, 3ରୁ 1 ଗଲେ 2, 2ରୁ 1 ଗଲେ 1, ଏଇଟା 1। ତାହେଲେ କେତେ ରହିଲା ନା 5 ଇଣ୍ଟୁ 0.3211। ତାହେଲେ ଏଇଟା ଆମେ ମଲ୍ଟିପ୍ଲାଏ କରିବା, କେତେ ମିଳିବ ଆନ୍ସର୍ ନା ଆନ୍ସର୍ କେତେ ମିଳିବ ନା 5 ଇଣ୍ଟୁ 1 ଯେ କେତେ ନା 5, 5 ଇଣ୍ଟୁ 1 ଯେ କେତେ ନା 5, 5 ଇଣ୍ଟୁ 2 ଯେ କେତେ ନା 10, 0 ରଖି 1 କ୍ୟାରି ନେଲେ, 5 ଇଣ୍ଟୁ 3 ଯେ କେତେ ନା 15 ପ୍ଲସ୍ 1 16। ତାହେଲେ ଏଠି କ'ଣ ନା ଦଶମିକ ସଂଖ୍ୟା ଚାରିଟା ବିନ୍ଦୁ ପୂର୍ବରୁ ଅଛି, ତାହେଲେ ଗଣିଦେଲେ 1 2 3 4, ତାହେଲେ ବସେଇଦେଲେ ଦଶମିକ। ତାହେଲେ ଏଇଟା କେତେ ହେବ ଆମର ଆନ୍ସର୍ ନା 1.6055 is our right answer. ପିଲାମାନେ, ଯଦି ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, ଆପଣ ସାଙ୍ଗସାଥିମାନେ ଯିଏ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିବେ ତାଙ୍କୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲିଯିବେନି, କାରଣ ବେଲ୍ ଆଇକନ୍ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ।